ସତ୍ୟଜିତ ସାମଲ, ଯାହାକୁ କ୍ୟାପିଟାଲ ପୋଲିସ ଷ୍ଟେସନ ମହିଳାମାନଙ୍କୁ ଠକେଇ କରିବା ଅଭିଯୋଗରେ ଆରେଷ୍ଟ କରିଥିଲା, ଆଉ ତାକୁ ଆଗରୁ ମଧ୍ୟ ଆମେ ରିମାଣ୍ଡରେ ଆଣିଥିଲୁ और ପୁଣି ତାକୁ କୋର୍ଟରୁ ଆମେ ପ୍ରେ କରିକି 5 ଦିନର ତାର ରିମାଣ୍ଡ ଏକ୍ସଟେଣ୍ଡ କରେଇଛୁ ଆଉ ତାକୁ ଆଜି ରିମାଣ୍ଡରେ ଅଣାହେଉଛି। ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ଆମେ ଚେଷ୍ଟା କରିବୁ। ତାର ଆଉ କେଉଁ କେଉଁ ଜାଗାରେ କିଛି ଇମ୍ପୋର୍ଟାଣ୍ଟ ଏମିତି ଆର୍ଟିକଲ କିଛି ଅଛି ଯୋ କି ଆମକୁ ଜାଣିବାକୁ ସହାୟତା କରିବ କି ୟାର ଯେଉଁ ଆକ୍ଟିଭିଟି ଥିଲା କେତେ ଦୂର ପର୍ଯ୍ୟନ୍ତ ଥିଲା, ସେସବୁ ଜାଣିବାକୁ ଆମେ ଚେଷ୍ଟା କରିବୁ। ଆହୁରି ୟାକୁ ପଚରା ଉଚରା କରିକି ଆମେ ଜାଣିବାକୁ ଚାହୁଁଛୁ କି ଅନ୍ୟ କେଉଁ କେଉଁ ମହିଳା ବି ୟାର ଶିକାର ହେଇଛନ୍ତି। ଏବେ ସୁଦ୍ଧା ଆମେ କିଛି ଆହୁରି ତଥ୍ୟ ପାଇଛୁ। ତାର ପ୍ରପର୍ଟି ରିଲେଟେଡ଼ ଆମେ ଇନକ୍ୱାରି ଚଲାଇଥିଲୁ ଆଉ ଆମକୁ ଜଣାପଡ଼ିଛି କି ଗୋଟେ ଲ୍ୟାଣ୍ଡେଡ଼ ପ୍ରପର୍ଟି ତାର ପୁରୀରେ ମାଳତୀ ପାଟପୁର ଏରିଆରେ ରହିଛି, ଯାହାକୁ ଆମେ ତହସିଲଦାରକୁ ଲେଖିଛୁ ତାକୁ ପ୍ରପର୍ଟିକୁ ଫ୍ରିଜ୍ କରିବା ପାଇଁ। ଟୋଟାଲ ତାର ଏବେ ସୁଦ୍ଧା ଏସେଟ୍ସ ଯାହା ଅଛି, ଆମେ ଆରାଉଣ୍ଡ 38 ଲ୍ୟାକ୍ସର ତାର ଏସେଟ୍ସ ଆମେ ଫ୍ରିଜ୍ କରାଇଛୁ। और ତାର ପାସପୋର୍ଟ ନମ୍ବର ଦେଇକି ବି ଆମେ ଚେଷ୍ଟା କରିବାକୁ ଲାଗିଛୁ କି ସେ କେଉଁ କେଉଁ ଜାଗାରେ ଟ୍ରାଭେଲ୍ କରିଛି और ଯଦି ଅନ୍ୟ କେଉଁ ଏରିଆକୁ ସେ ଯାଇଛି ଏ ସମୟରେ, ସେସବୁ ଇନଫର୍ମେସନ୍, ତାର ଟ୍ରାଭେଲରେ କେତେ ଏକ୍ସପେନ୍ସେସ୍ ସେ କରିଛି, ସେସବୁ ଜାଣିବାକୁ ଆମେ ଚେଷ୍ଟା କରୁଛୁ। ଆହୁରି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆଗକୁ ଯାଉଛି। ସବୁ ଯେତେ ବି ଭୁବନେଶ୍ୱର और ଆଡ଼ଜଏନିଂ ଡିଷ୍ଟ୍ରିକ୍ଟ ଯାଜପୁର और ପୁରୀ, କଟକ, ଖୋର୍ଦ୍ଧା ସବୁ ଡିଷ୍ଟ୍ରିକ୍ଟରେ ତାର କିଛି ଯଦି ପ୍ରପର୍ଟି ରହିଛି, ସେସବୁ ବିଷୟରେ ଜାଣିବାକୁ ଆମେ ଚେଷ୍ଟା କରୁଛୁ।
ପେନଡ୍ରାଇଭ୍, ଲାପଟପକୁ ଫରେନ୍ସିକ୍ ଲାବୋରେଟୋରୀ ପଠାଯାଇଥିଲା, ରିପୋର୍ଟ ଆସିଲାଣି?
ଏବେ ସୁଦ୍ଧା ରିପୋର୍ଟ ଆସିନି। ଆମେ ଫରେନ୍ସିକ୍ସକୁ କହିଛୁ କି ସେମାନେ ଟିକେ ତାକୁ ଏକ୍ସପେଡାଇଟ୍ କରିକି ଆମକୁ ଜଲ୍ଦି ସେ ଯାହା ବି ତଥ୍ୟ ମିଳୁଛି ସେ ବିଷୟରେ ଆମକୁ ଇନଫର୍ମେସନ୍ ଦେବେ।
ସାର୍, ରହସ୍ୟମୟୀ ମହିଳାଙ୍କ କଥା ତଥ୍ୟ ଆସିବ କି, ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା?
ସାର୍, ଏଇ ଘଟଣାରେ
ଇନଭେଷ୍ଟିଗେସନରେ ଯେତେବେଳେ ଆମକୁ ଯାହା ଯାହା ଭେରିଫିକେସନ୍ ହେଇଯିବ और ପ୍ରମାଣ ହେଇଯିବ ଯଦି କାହାର ଇନଭଲଭମେଣ୍ଟ ଅଛି, ସେଇ ସମୟରେ ଆମେ ଆପଣଙ୍କ ସାଙ୍ଗରେ ଇନଫର୍ମେସନ୍ ସେୟାର କରିବୁ।
ସାର୍, ରହସ୍ୟମୟୀ ମହିଳାକୁ ନୋଟିସ୍ ହେଇଛି, କେବେ ସୁଦ୍ଧା ହାଜର ହେବେ?
ଆଉ ଦେଖନ୍ତୁ, ଇନଭେଷ୍ଟିଗେସନ୍ ପ୍ରୋସିଜର ଚାଲିଛି और जो जो ଇନଫର୍ମେସନ୍ ଭେରିଫାଇ ହେଇଯିବ और ତା ପଛରେ ଆମ ପାଖରେ ତଥ୍ୟ ରହିବ, ସେସବୁ ଇନଫର୍ମେସନ୍ ଆମେ ସେୟାର କରିବୁ।
ସାର୍, ସାର୍, କେତେ ଥର ତା କୋଉ ଆଧାରରେ ତାକୁ ନୋଟିସ୍ ହେଇଛି ଆଉ କ'ଣ ପାଇଁ?
ସାର୍, କେଉଁ ଆଧାରରେ, ସାର୍, କେଉଁ ଆଧାରରେ ତାର ନୋଟିସ୍ କରାଯିବ?
ଦେଖନ୍ତୁ, ଆମେ ନୋଟିସ୍ର ଅର୍ଥ ଇଏ ନାହିଁ କାହାକୁ ଆମେ ସନ୍ଦିଗ୍ଧ ହିସାବରେ ଟ୍ରିଟ୍ କରୁଛୁ। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଆମେ ଫିଲ୍ କରୁଛୁ କି ଏ ବ୍ୟକ୍ତି ବିଷୟରେ ୟା ଏ ଘଟଣା ବିଷୟରେ ତାଙ୍କ ପାଖରେ କିଛି ଇନଫର୍ମେସନ୍ ହେଇପାରେ, ତ ସେଇ ସବୁ ପ୍ରକାର ସବୁ ଲୋକଙ୍କୁ ଏକ୍ଜାମିନ୍ କରିବାକୁ, ସେମାନଙ୍କର କ'ଣ କହିବାର ଅଛି ସେସବୁ ଜାଣିବାକୁ ତାଙ୍କୁ ନୋଟିସ୍ କରାଯାଏ। କମିଶନରେଟ୍ ପୋଲିସ ସବୁ ଅଫିସର୍ସ ଆଲର୍ଟ ଅଛନ୍ତି, ସବୁ ଥାନା ଏ ସିଚୁଏସନ୍କୁ ଦେଖୁଛନ୍ତି ଆଉ କୌଣସି ବି ଜାଗାରେ ଯଦି ଏମିତି କିଛି ଇନଫର୍ମେସନ୍ ରିପୋର୍ଟ ହେଉଛି, ପୋଲିସ ଇମିଡ଼ିଏଟଲି ଆକ୍ଟ କରୁଛି। ବର୍ତ୍ତମାନ ସିଚୁଏସନ୍ ସବୁ ସାମାନ୍ୟ ଅଛି और ଲୋକଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ କରୁଛୁ। କୌଣସି ବି ଜାଗାରେ ଯଦି କିଛି ରିପୋର୍ଟ ଆସିବ, ଆମେ ଇମିଡ଼ିଏଟଲି ଆକ୍ଟ କରିବୁ। ଯେଉଁଠି ଯେଉଁଠି ବି ରିପୋର୍ଟ ହେଉଛି, ଆମର ଅଫିସର୍ସ ଷ୍ଟ୍ରିକ୍ଟ ଆକ୍ସନ୍ କରିବେ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଦେଖନ୍ତୁ, ଆଇନକୁ କାହାକୁ ବି ହାତରେ ନେବା କଥା ନାହିଁ और ଆଇନ ଉଲ୍ଲଙ୍ଘନ କଲେ ଆମେ ସମସ୍ତଙ୍କୁ ସବୁବେଳେ ଏଇ କହୁଛୁ କି ଆଇନକୁ ପାଳନ କରିବା କଥା, ତାର ଯାହା ଗାଇଡ଼ଲାଇନ୍ସ ଅଛି ସେ ଗାଇଡ଼ଲାଇନ୍ସ ଭିତରେ ରହିକି କାମ କରିବା କଥା।